ସାୟୁର ବର୍ଥଡେ ପାଇଁ ଏଇଟା ରୋଜା ପାଠ ସବୁ ଦେଖୁଛି। ତ ଏ ପାଠଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଚାଲନ୍ତୁ ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ, କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିକି ହିଁ ଯାଆନ୍ତୁ। ଚାଲନ୍ତୁ ପୁରା ଭିଡ଼ିଓଟା ଦେଖି ନିଅନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ହେଉଛି ଆମର ବାର କ'ଣ ଭୁଲି ଯାଇଛି, ତ ଗୁରୁବାର ଦେଖନ୍ତୁ ଭୁଲି ଯାଇଛି କହୁଛି। ଦେଖନ୍ତୁ, ଗୁରୁବାର ସକାଳୁ ଉଠିକି 6ଟାରୁ ଉଠିକି କାମ ସରିଲା ସବୁ, ଆହୁରି ପୂଜା କରିନି, ରୋଷେଇ କରିଦେଲି। ମୁଁ କହିଲି ରୋଷେଇ କରିନେବି, ତାପରେ ପୂଜା କରିବି। କାଲି ତ ଦେଖିଥିଲେ କେମିତି ହଇରାଣ କରୁଥିଲା ସାୟୁ। ତ ଆଜି ଭାବିଲି କି ନାଇଁ, ଉଠିକି ସବୁ କାମ ସାରିଦେବି, ତାପରେ ଯାଇ ପୂଜାଟା କରିବି। ଆଜି ବହୁତ ଜଣ ସୁଦଶା ବ୍ରତ କରନ୍ତି, କିନ୍ତୁ ଆମ ଘରେ ସୁଦଶା ବ୍ରତ ଆଜି କରିବେନି। ଆମର ମାର୍ଗଶିରରେ ନା ମାଘ ମାସରେ ପଡ଼ିଲେ ଯାଇ, ମାର୍ଗଶିର ମାସରେ ଯାଇ ପଡ଼ିଲେ ଯାଇକି କରନ୍ତି ଆମର। ତ କାର୍ତ୍ତିକ ମାସରେ ଏଇଟା ପଡ଼ିଛି, ତ ଆମର କରାଯାଏନି। ଆଉ ଯଦି ମାର୍ଗଶିରରେ ପଡ଼ିଥାନ୍ତା ସୁଦଶା ବ୍ରତ, ତ ମୋତେ କରିବାକୁ ପଡ଼ିଥାନ୍ତା। ତ ମୁଁ ଅପାଙ୍କୁ ପଚାରିଲି, ବଡ଼ ଯାଆଙ୍କୁ ମୋର, ତ ସେ କହିଲେ ନାଇଁ ଆଜି କରାଯିବନି ଆମର କହିବାରୁ ମୁଁ ଆଉ କଲିନି। ହଁ, ତ ଚାଲନ୍ତୁ ଏବେ ଯିବି, ମୁଁ ପୂଜା କରିନେବି ଚେଞ୍ଜ କରିକିନା। ସବୁ କାମ ସରିଲାଣି, ସାଇକୁ ଖୁଆ ସାରିଲିଣି, ଆଉ ଥରେ ସାଇକୁ ଖୁଆଇବି, ତାକୁ ଭୋକ ହେଇଯିବ ଆଉ ଟିକେ ପରେ। କାହିଁକିନା ମିଲ୍ଟା ତାର ହେଉଛି ଲଞ୍ଚଟା ତାର 12ଟା ହେଇଗଲେ ଭୋକ ହେଇଯାଏ। ତ ଏବେ 10:30 ହେଲାଣି, ମୁଁ ଜଲ୍ଦି ଜଲ୍ଦି କାମ ସରିଦେବି, ମାନେ ପୂଜାପୂଜି କରିନେବି, ତାପରେ ସରିଯିବ। ହଁ ହେଲା, ତୁ ହେଲେ କଥା ହବୁ, ମୁଁ ବୁଝିଲି ବୁଝିଲି। ତୁ କ'ଣ କଥା ହବୁ, ଆସିଲୁ, କ'ଣ କଥା ହବୁ? ହଁ, କ'ଣ ନଙ୍ଗୁ ନଙ୍ଗୁ ହେଇକି ଅଛି, ସରି, ତାକୁ ଦେଖାଯାଇ ପାରିବ ନାହିଁ। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯିଏ ବି ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତଙ୍କୁ ମୋର ଭଲ ପାଇବା ହୃଦୟରୁ, ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ନୁହଁ। ଆପଣଙ୍କ ଭଲ ପାଇବାରେ ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି। ସେଥିଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯିଏ ବି ହୁଅନ୍ତୁ, ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, ମୋ ସାଥିରେ ହୁଅନ୍ତୁ, ଯିଏ ବି ଦେଖୁଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ପୂଜା ସାରିଦିଏ। ଆଉ କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖେଇନି। ରୋଷେଇ ମଧ୍ୟ ଦେଖନ୍ତୁ, ଆମର ଛୋଟ କାଙ୍କଡ଼, ଦେଶୀ କାଙ୍କଡ଼ ଭଜା କରିଛି। ଆଉ ଡାଲି ଫୁଟେଇନି, ଡାଲି ଫୁଟେଇବାକୁ ଡାଲି ଫୁଟେଇନି, ଆଉ ସିଝେଇକି ରଖିଛି, ଭାତ ହେଇଗଲା। ଆଉ ଦୁଷ୍ଟୁକୁ ପରଟା ବନେଇ ଦେଇଥିଲି ଆଉ ଏଇଠି ସକାଳେ, ଆଉ ଆଳୁ ଭଜା ହେଲା ତା ଟିଫିନରେ। ଆନୁଆଲ୍ ସ୍ପୋର୍ଟସ୍ ଡେ ଥିଲା, ମୋର ଡାକିଥିଲା, କିନ୍ତୁ ମୋର ସକାଳୁ ଟାଇମ୍ ହେଲାନି। ଭାବିଛି କାଲିକି ଦେଖିବା, ଜଲ୍ଦି ଜଲ୍ଦି କାମ ସାରିକିନା ସକାଳୁ ଜଲ୍ଦି ରୋଷେଇ ସାରିକିନା ଯିବା, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଆସି କଥା ହେଉଛି। କ'ଣ ନା ରହରେ, କାଇଁ ଏଇଟା ଲଗେଇବା ବାହାରୁଛୁ ରେ ତୁ? ପ୍ରାକ୍ଟିସ କରୁଛି, ହଉନି ମୋର। ହେଲା ନା ନାଇଁ କହିଏ ତ ସାଙ୍ଗମାନେ। ସାୟୁ କାଇଁ, ସାୟୁ କାଇଁ, ସାୟୁ କାଇଁ? ସାୟୁ ହେତି ୱାସିଂ ଭିତରେ ବସିଛି। ଚିଚି କରିଦେ ନା ତା ଉପରେ, ସାୟୁ ଚିଚି କରିଦେ ନା। ପଡ଼ିଯିବ ରେ, ପଡ଼ିଯିବ ରେ, ମୁଁ ବାହାର କରିଦି, ବାହାର କରିଦି। ଓ ହଉ ହଉ, ଏଥର ବିଜାର ହେଇଗଲା। ହଁ, ବାହାର କରୁଛି ଯା। ସାଙ୍ଗମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଆସିକି ହେଲାଣି ଟାଇମ୍ କେତେଟା କହିଲେ? 5ଟା। ତ କୁଆଡ଼େ ଯିବା ପାଇଁ ବାହାରୁଛି ମୁଁ, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ରେଡ଼ି ହେଉଛି, ଆଉ ରେଡ଼ି ହେଇନି, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ଆହୁରି ଟିକେ ହୁଲିଆ ସୁଧାର ଦେବା, ମାନେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ନେବା। ଦେଖୁନାହାନ୍ତି କେମିତି ଦେଖାଯାଉଛି। ଚାଲନ୍ତୁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ସକାଳେ ଭିଡ଼ିଓ କରିଥିଲି, ତାପରେ ଆଉ କରିନି। ଖାଇବା ପିଇବା ଦେଖିଲେ ଯେମିତି, ତାପରେ ପୂଜା କଲି। ପୂଜା କଲା ପରେ ଦୁଷ୍ଟୁ ଆସିଲା, ହାଲିଆ ହେଇକି ଥିଲା। ସାୟୁ କହିଲି, ଦୁଷ୍ଟୁକୁ କହିଲି, ତାଙ୍କେ ଦୁଇ ଜଣ ଶୋଇଲେ। ଏବେ ଯାଇକି ଉଠିଲେ ଯାଇକି, ତ ସାୟୁ ଖୁଆଇଲି, ରେଡ଼ି କରେଇଲି। ମୁଁ ମଧ୍ୟ ଏବେ ରେଡ଼ି ହେଉଛି, ଦୁଷ୍ଟୁ ରେଡ଼ି ହେଇସାରିଲାଣି। ତ ଏବେ ଯିବାକୁ ବାହାରୁଛୁ ମାର୍କେଟ। ଏବେ ମାର୍କେଟ ଏଥିପାଇଁ ଯାଉଛୁ କି କାହିଁକିନା ଆଗକୁ ଅଛି ସାୟୁର ବର୍ଥଡେ। ତ ସରିଲାଣି ବର୍ଥଡେ, ତ ଆପଣମାନେ ଜାଣିଛନ୍ତି କେତେ କେବେ ଗଲାଣି, ଅଗଷ୍ଟ ମାସରେ ଗଲାଣି। କିନ୍ତୁ ଶାଢ଼ୀ କିଣେଇ ନଥିଲି ରୋଜା ପାଇଁ, ତ ଆଜି ଶାଢ଼ୀ କିଣେଇବା ପାଇଁ ଯାଉଛି। ମାନେ ଆଗକୁ ବର୍ଥଡେ କରାହବ, ନଭେମ୍ବର 20ରେ ଭାବିଥିଲୁ ବର୍ଥଡେ କରିବା ପାଇଁ, କିନ୍ତୁ ସେଇଦିନ ହିଁ ଆମର ଏକାଦଶୀ ପଡୁଛି, ଯୋଉଟାକି ଏକାଦଶୀରେ ତ ମା ଖାଇବେନି, ଆଈ ଖାଇବନି, ବହୁତ ଜଣ ଖାଇବେନି ଆମ ଘରର। ସେଥିଲାଗି ଏକାଦଶୀ ଦିନ ସ୍କିପ୍ କରିକି ଆଉ ଆଗକୁ ଟିକେ ଘୁଞ୍ଚାଉଛି ଆଉ 7 ଦିନ ଏ ମାର୍ଗଶିର ମାସରେ, ସେଟା ମାର୍ଗଶିର ମାସ ପଡୁଛି, ତ ସେଥିଲାଗି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ହେଇଗଲି ରେଡି ସାୟୁ ବାହାରକୁ ଯିବାକୁ, ଯାହା ହଉଛି କହିବାକୁ ନୁହଁ ହେଲା।
ଶୁଣିପାରୁଛନ୍ତି? ସେଇଠି ବ୍ରସ୍, ଏଇଠି ତେଲ, କ'ଣ ବ୍ରସ୍ ପକେଇଛୁ ତ ଆଉ କ'ଣ ବାସ୍। ବୁଝିଲା ଦେଖିଲେ? ହଁ, ବ୍ରସ୍। ହଁ ଦିଅ, ହଁ ଦିଅ, ହଁ ଦିଅ। ହେଲା, ବୁଝିଗଲା ଦେଖିଲେ? ସବୁ ବୁଝି ଯାଉଛି ବୁଢ଼ା, ନୌଟଙ୍କି ଦେଖିବାର ଏକ୍ସପର୍ଟ କହିବାକୁ ନୁହଁ। ତ ଏବେ ସୋନାଲି ଆସିବ, ରୋଜାକୁ ଫୋନ୍ କରିଦେଲି, ତ ସେ ସପିଂ କରିଦେଲେ ଶାଢ଼ୀ ଫାଢ଼ୀ, ତ ଘରକୁ ଆଉଥରେ ଯିବ ହେରି ନା, ତ ସେଥିଲାଗି ଏଇଠି ଷ୍ଟିଚ୍ ଫିଚ୍ କରିବାକୁ ଦେବ, ତାପରେ ଘରକୁ ଯିବ ତାଙ୍କର, ମାନେ ଆମ ଘରକୁ। ଆଉ ଏବେ ତାଙ୍କ ଘର ଅଛି, ତାପରେ ଆମ ଘରକୁ ଯିବ। ଆଉ ତ ଚାଲନ୍ତୁ, ମୁଁ ଚାବି ପକେଇକିରି ବାହାରକୁ ପଳାଏ। ଚାଲେ ଚାଲେ ଚାଲେ, ଚପଲ ବାହାର କରିବା, ଚାଲ ଚାଲ ଚାଲନ୍ତୁ ସାଙ୍ଗମାନେ ଆମ ସହିତ ମାର୍କେଟ। ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୁଁ ଚାଲିଲି, ଟାଟା।
ସବୁ ପତଲା ପତଲା ଯା। ହଡ଼ିଆ କା ଅଛି ମୋଟା। ସେ କିନ୍ତୁ ଖୋଲିଗଲେ କବାଟଟା କିନ୍ତୁ ଅନଉ ରହୁଛି। ଚା ଘରୁ ପଳେଇ ଚା।
ଭୋଗ ଦଉଛି ଆଉ ସମସ୍ତର ନାଳ ପାଣି ଏଇଟା ଜମିଲା, ତାଙ୍କୁ କହିବା ପରେ ଲାଗେ କଣ
ସେ କିନ୍ତୁ ଅନେଇ ରହିଛି ଦେଖିଲ ଭାଇ କି।
କାର ସାଇ ପଡ଼ିଶାରେ କାହାକୁ ଟେଷ୍ଟ କରିବୁ? ମାମୁଁ ଜଗି ରହିଛି ଲୋ ପ୍ରାଣ ପ୍ରାଲି। ଆମ ପଳେଇ ଆସ, ଆମ ପଳେଇ ଆସ, ଜଲ୍ଦି ଚାଲ, ଦୌଡ଼ ଦୌଡ଼ ଦୌଡ଼, ବାହାର ଚାଲ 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 ଚାଲ। କିଏ ବା ସିଏ ଡରି ଯାଇଯିବ,
କିନ୍ତୁ ବଡ଼ କରୁଛି ଦେଖୁନୁ। ସେ କିନ୍ତୁ ସେଟା ଅନେଇ ରହିଥିଲା ଦେଖେ।
ମାମୁଁ କୁଆଡ଼େ ନେଇକି ଯାଉଥିଲେ,
ଦେଖିଲା ନାହିଁ, ସବୁ ଯା ପଳେଇଲା କହିକି ଦେଖେ।
ବିକଳ ମୁହଁ କରି ରହିଥିଲା ଦେଖୁଛୁ ନା।
ଦେଖିଲା ହେଲା, ମତେ ଦେଖିଲା ତ ଦେଖିଲା।
ହଁ, କଣ ଲାଲ ଦିଦି, କଣ ଡାକୁଛୁ?
କହିଲା
ହଉ ଡାକେ ଦିଦି, ହଉ କଣ ଲାଗିବ
ସେ ମତେ କିନ୍ତୁ ସୋନାଲି ଡାକୁଛି।
ତତେ? ମାମା ଡାକୁଛୁ, ମତେ ଦିଦି ଡାକୁ ଦେଖେ ତାକୁ ମାମୁଁ ହବ କିରେ? ନହେଲେ ଆମେ ଅଟୋରେ ପଳଉନି।
ନା ଜାଗା ହବନି ଲୋ।
ହବନି ଦିଦି, ନୁ ଭୁଲରେ ହବନି। ଆଉ ଛକରେ କାହିଁକି ଯାଉଛୁ? ଏଇଠି ଟେମ୍ପୁ। ତ ସାଙ୍ଗମାନେ, ଆମେ ଆସିକି ଏବେ ମାର୍କେଟରେ ପହଞ୍ଚିଲୁ। ସାୟୁଲ ସାୟୁ, ହଁ ଏପଟେ ଏପଟେ ଗୁପଚୁପ ଖାଉ, ଗୁପଚୁପ ପାଖରେ ଅଛୁ। ସିନୁ ଆଣିକି ଛାଡ଼ିଲା, ତାପରେ ଯାଇଛି ରୋଜାକୁ ଆଣିବା ପାଇଁ। ତ ଚାଲନ୍ତୁ କ'ଣ ଟିକେ ଢୁକିବା, ରୋଜା ଆଇଲେ ସେ ତାର ଢୁକିବା, ଆମେ ତା ପୂର୍ବରୁ ତାର କଣ୍ଟ୍ରୋଲ ହଉନି ଆଉ। ମୁଁ କହିଲି ସୋମବାର ଦିନ ଆସେ ହେଲେ ଯିବା କହୁଛି, ସୋମବାର ଦିନ ସେ ଖାଏନି ବାହାର ଜିନିଷ। ହଁ, ସେଥିଲାଗି କହିଲା କି ମୁଁ ସୋମବାର ଆସିବିନି। ଆଜି କି ବାର? ଗୁରୁବାର। କାଲି ଆସିଥାନ୍ତୁ, କିନ୍ତୁ ସିନୁ ଆଣି ଛାଡ଼ିଲାନି କାଲି, ସେଥିଲାଗି ଆଜି ଆଉଥରେ ଆସିଲୁ। ତ ଚାଲନ୍ତୁ ସପିଂ ଫପିଂ ସେ ଆସିଲେ କରିବା, ଟିକେ ଖାଇନେବା ଆଉ। ଚାଲେ ଚାଲେ ସାଇ ଦୁଷ୍ଟୁ ଚାଲ। ହାତ କାଢ଼ିଲ, ମୁଁ ସର୍ଟ ଭିଡ଼ିଓ ବନେଇ। ହଁ, ଏପଟେ ଦେଖିଲି ଦୁଷ୍ଟୁ, ସିଏ ହେଲେ ଖାଇବା ମାଗିଲାଣି, ସିଏ ହେଲେ ଖାଇବା ମାଗିଲାଣି। ହୁଁ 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 ଅମୁଲର ପସନ୍ଦ ପରା ତତେ ଅମୁଲର। ହୁଁ, ସେଇଟା ମୁଁ କିଣିବିନି, ତୁ ଏଇଠୁ କ'ଣ ଖାଉ ଦେଖେ।
କହିଲ ଏଇଟା।
ରରେ କ୍ଲାରିଟି କମେଇଲାଣି ଲୋ। ଚଟେଇ ଦେ ତାକୁ ଟିକେ। ଆହୁରି ରୋଜା ଆସିନି, ସେଥିଲାଗି ଆମେ କହିଲୁ ଟିକେ ଯାଇ ଛୋଲେ ଭଟୁରେ ଖାଇକି ଆସିବ। ଆଇସ୍କ୍ରିମ୍ ହେଇଗଲା, ଗୁପଚୁପ୍ ହେଇଗଲା, ଏଠି ଯାଇ ଛୋଲେ ଭଟୁରେ ଢୁକିଦେବୁ ସେ ଆସିଲା ଭିତରେ। ଚାଲନ୍ତୁ ଖାଇଦେବା। ଆଉ ମୋର ଖାଇବା ନୁହଁ, ମୋର ଢୋକିଦେବା, ଯାହା ବି କରେ ଢୋକେଇ। ଚାଲନ୍ତୁ ଗୋଟେ ଟୋକନ ନେଇ ଆସିବାକୁ ପଡ଼ିବ ପୁରା ନାଇଁ, ଏତେ ତ ବିଜାର ଆଉ।
ଚାଲ ଚାଲ।
ତମେ ଆସ, ତମେ ପରେ ଗେଲ କରିବ। ତମେ ଆସ।
ତା ଭଉଣୀ ଦେଖିବ। ଏ ସେଇଟା ଭଲ ଲାଗୁଛି କହୁଛି। ତ ଆମେ ଖା ପିଆ କରୁ କରୁ ରୋଜା ଆସିଲା। ତାପରେ ଆମେ ଇୟରିଂ ଏସବୁ ଦେଖୁଥିଲୁ। ତାପରେ ଏଠି ତା ପାଇଁ ରୋଜା ଦେଖୁଛି, କହିଲା ଶାଢ଼ୀ ବହୁତ ସାରା ଦେଖିଲୁ। ଆମେ ଯୋଉ ସାଇର ବର୍ଥଡେ ପାଇଁ କିଣିନଥିଲୁ ଦେଶୀ ଲୁକ୍ର ଶାଢ଼ୀ ଗୁଡ଼ା, ତ ସେମ୍ ପ୍ୟାଟର୍ନରେ କିଛି ଶାଢ଼ୀ ଥିଲା, ତ ସେଥିଲାଗି ତାକୁ ସେଇଟା ପସନ୍ଦ ଆସିଲାନି। ଆଉ ଏଇଠି ତ ଭିଡ଼ିଓ କଲ୍ ଏଲାଉ ନାହିଁ, ସେଥିଲାଗି ମୁଁ ରୋଜାର ଭଉଣୀ ସୋନାଲିକୁ ଏଇଠି ଭିଡ଼ିଓ କଲ୍ କରିଛି। ତ ମୁଁ ସେଥିଲାଗି ସେଇଠୁ ହିଁ ଆପଣମାନଙ୍କ ସହିତ ସେୟାର କରିନେଉଛି କେମିତି କ'ଣ ପାଟ ଆସିଛି ଦେଖନ୍ତୁ କହିକି। ଏଇ ଯୋଉ ବ୍ଲୁ କଲର ପାଟଟା ଦେଖୁଛନ୍ତି ନା, ଏଇଟା ନେଇକି ଆସିଛି ରୋଜା। ଏଇ ବ୍ଲୁ କଲର ପାଟଟା, ୟାର ପ୍ରାଇସ୍ ଥିଲା 5989 ଟଙ୍କା ହେଲା। ଆଉ ଯୋଉ ପାଟଟା ସିଏ ଏବେ ପିନ୍ଧୁଛି ସେଇଟା କେତେ 7000 ଚିଲରା ଥିଲା। ମୁଁ କହିଲି ତୋତେ ଯୋଉଟା ଭଲ ଲାଗୁଛି ନେଇକି ଯା। ତାକୁ ଦେଶୀ ଲୁକ୍ର ଗୋଟେ ଶାଢ଼ୀଟି ପସନ୍ଦ ଆସିଲା, କିନ୍ତୁ ସେଇ ଶାଢ଼ୀଟା ଆଉଟ୍ ଅଫ୍ ଷ୍ଟକ୍ ଥିଲା ତାଙ୍କ ପାଖରେ, ତ ସେଇଟା ନଥିଲା। ତ ସେଥିଲାଗି ମୁଁ କହିଲି ହଉ ନହେଲେ ଅର୍ଡ଼ର ଦେଇଦେଇ ପଳା। ଗତ ଥର ବି ସେମିତି ସାଇର ବର୍ଥଡେକୁ ଯାଇଥିଲା, ତାକୁ ପସନ୍ଦ ଆସିଲାନି, ସେ ଯୋଉ ଅରେଞ୍ଜ କଲର ଶାଢ଼ୀଟା ପିନ୍ଧିନଥିଲା ସେଇଟା ପୁଣି ଅର୍ଡ଼ର ଦେଇକି ଆସିଥିଲା। ମୁଁ କିନ୍ତୁ ଦେଶୀ ଲୁକ୍ର ହିଁ ଆମର ସିମେଣ୍ଟ କଲର ଶାଢ଼ୀଟା ନେଇକି ଆସିଯାଇଥିଲି ସାଇର ବର୍ଥଡେକୁ ଯୋଉ ଦେଖିଥିବେ। କିନ୍ତୁ ଏଇଥର ମଧ୍ୟ ତାକୁ ପସନ୍ଦ ଆସିଲା ଯୋଉଟା, ସେଇଟା ନଥିଲା, ଆଉଟ୍ ଅଫ୍ ଷ୍ଟକ୍ ଥିଲା ସେଇଟା। ମୁଁ କହିଲି ହଉ ନହେଲେ ଅର୍ଡ଼ର ଦେଇଦେ ପଳେଇବା। କିନ୍ତୁ ମହାରାଣୀ କହିବାକୁ ନୁହଁ, ତାକୁ ପସନ୍ଦ କୋଉଟା ଆସୁଛି କୋଉଟା ଆସୁନି କହିବାକୁ ନୁହଁ। ତ ଏଇଟା ତାକୁ ଭଲ ଲାଗୁଥିଲା, ମୁଁ କହିଲି ନହେଲେ ଏଇଟା ନେ। ପୁଣି କ'ଣ ହେଲା, ପୁଣି ସୋନାଲି ମାନେ ତା ଭଉଣୀ କହିଲା ନାଇଁ ଆଉ କୋଉ କଲର ଅଛି ଦେଖେ କହିବାରୁ ଆଉ କୋଉ କଲର ବାଛିଲା। ଏଇଠି ଦେଖନ୍ତୁ, ଏଇଟା ଅଛି ଏଇ ଯୋଉ ଆମର କ୍ରିମ୍ କଲର ପାଟଟା, ଏଇ ପାଟଟା ଯୋଉ ଏବେ ପିନ୍ଧିଥିଲା ସିଏ। ଆଉ ଏଇଟା ଯୋଉ ଏବେ ଦେଖୁଛନ୍ତି ବ୍ଲୁ କୁ ରେଡ୍ ର କମ୍ବିନେସନଟା, ଏଇଟା ଆକ୍ଚୁଆଲି ସିଏ ନେଇଛି। ମୁଁ କହିଲି ତୋର ଯଦି କଲର ନାହିଁ ତ ଏ କଲରଟା ନେ, ନଚେତ ନହେଲେ ଦେଖେ ତୋର ପସନ୍ଦ ଯୋଉଟା ଶାଢ଼ୀ ନହେଲେ ଯଦି ନବୁ ଯଦି ନେ। ସେଇଠି ମନ କଲା ଆଣିଦେଲା ଏଇ ବ୍ଲୁ କଲରଟା, କିନ୍ତୁ ତାକୁ ଯେ ଏବେ ମନ ହଉନି ହେଲା, ଆଉ କଣ କରିବ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ତାଙ୍କ ଘରେ କ'ଣ ପୁଣି ମନା କଲେ, କହିଲେ ନାଇଁ ଏ ବ୍ଲୁ କଲର ପାଟଟା ଏତେ ଖାସ୍ ଲାଗୁନି ବୋଲି କହିବାରୁ ମୁଁ କହିଲି ହଉ ଦେଖେ ଆଉ ଥରେ ଚେଞ୍ଜ କରିଦେ ନଚେତ ସୁମନ ସହିତ ଯାଇକି, ଏମିତି କହୁଥିଲି ତାକୁ। ତ ଆପଣମାନଙ୍କୁ ଏ ବ୍ଲୁ କଲର ରେଡ୍ କମ୍ବିନେସନର ପାଟଟା କେମିତି ଲାଗୁଛି ସାଙ୍ଗମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଲି କହିବେ ନା, ତ ଆପଣମାନେ କହିବେ କି ହଁ ରୋଜା ଏଇ ଶାଢ଼ୀଟା ମାନେ ପାଟଟା ତମ ଉପରେ ମାନିବ କହିଲେ ସେ ରଖିନବ। ତ ଆପଣ କୁହନ୍ତୁ ଭଲ ଲାଗୁଛି କି ନାହିଁ, ମାନେ ଜେନ୍ୟୁନ୍ ଆନ୍ସର ଦେବେ। ଭଲ ନ ଲାଗିଲେ ତ ସେ ଅବଭିୟସ୍ କଥା ତାଙ୍କ ଘରେ କହିସାରିଲାଣି, ସେ ରିଟର୍ନ କରିବ ହିଁ, ଏକ୍ସଚେଞ୍ଜ କରିବ। ରିଟର୍ନ ମାନେ ରିଟର୍ନ ତ ଦେବେନି, ଏକ୍ସଚେଞ୍ଜ କରିବ। ତ ଆପଣମାନେ ପ୍ଲିଜ୍ କୁହନ୍ତୁ। ହଉ ତ ଚାଲନ୍ତୁ, ସବୁ ଶାଢ଼ୀ ପଟା ଯାହା ବି ମାନେ ଆମେ କିଣିବା କଥା କିଣିଦବୁ, ତାପରେ ଆପଣମାନଙ୍କ ସହିତ ଆସି କଥା ହଉଛୁ। ଏଇ କଲରଟା ଯୋଉ ଦେଖୁଛନ୍ତି ଏବେ ହେଲା, ସେଇ କଲରଟା ହିଁ ଆମେ କିଣିଛୁ। ତ ସାଙ୍ଗମାନେ ଏଇ ଯୋଉ ପାଟ ସବୁ ଦେଖୁଛନ୍ତି ନା, ଏସବୁ ଆମେ ଲୋହିଆ ବ୍ରଦରରୁ ଯାଇଥିଲୁ କିଣିବା ପାଇଁ। ତ ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ କି କେମିତି ଲାଗୁଛି, କୋଉ ପାଟଟା ଭଲ ଲାଗୁଛି ପ୍ଲିଜ୍ କୁହନ୍ତୁ ଆପଣମାନେ। ହଉ ନଉ ତାର ବେଲୁନ ଦିଆ ଦରକାର ତାକୁ, ହଁ ଦେଇଦିଅ ବେଲୁନ ଦେଇଦିଅ, କଣ କରିବୁ ଆଉ। ଫଟୋ ନା ତ ମୁଡ ବକ୍ସିଂ ମାରିଦି ବେଲୁନ ଲିଆ କରିଦି।
ଏ ବାବା, ଏଇଟା ଭୂତ ଆମା।
ଆରେ ବେଲୁନ ନେଇଯା, ଗୋଟେ ବେଲୁନ ନେଇଯା, ବେଲୁନ ଗୋଟେ ନେଇଯା, ବେବି ନେଇଛି ବେଲୁନ ନେଇଯା। ନ ନେଲେ ସୋନାଲି। ହେଲା।
ବାଇ।
ସାଙ୍ଗମାନେ ସପିଂ ହେଇଗଲା ସବୁ। ରୋଜା ସୋନା ସିନୁ ପଳେଇଲେଣି, କାହିଁକିନା ତାର ସାଇର ଦେହ ଭଲ ନାହିଁ, ତ ଦେଖିବାକୁ ଯିବେ ଡକ୍ଟରଙ୍କ ପାଖକୁ। ଟାଇମ୍ ହେଲାଣି ନା। ମୁଁ ଡ୍ରେସ୍ କିଣିଛି, ଶାଢ଼ୀ ଆଉ ଦେଖିବା ପାଇଁ ମନ ହେଲାନି। ମୁଁ ରୋଜାକୁ କହିଦେବି, ସେ ଯଦି ହବ ଯଦି ପାଟ କିଣିଲା, ଶାଢ଼ୀ ନୁହଁ ପାଟ କିଣିଛି, ଆପଣଙ୍କୁ ଦେଖେଇଦବ। ଆଉ ଭାଇ ଭଉଣୀ ଏଇଟା ପାଇଁ ଲାଗିଛନ୍ତି ଏବେ ହେଲା।
ତାକୁ ବେଲୁନଟା କିଣିକି ଦେଲା ବେଳକୁ ଫଟେଇ ଦେଲା ସାଙ୍ଗେ। ହଁ, ରୁହନ୍ତୁ, ସୋନାଲି ଏବେ ଲସି ପିଉଛି ବସିକି। ଆଉ ମୁଁ ଡ୍ରେସ୍ କିଣିଛୁ ଆମେ, ତ ଘରକୁ ଗଲା ପରେ ଦେଖାଉଛି ଆପଣଙ୍କୁ। ହଟିକିରି ଗୋଟେ କିଣିଲା ଇଏ ଦେ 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 ଚଲେଇଛି, ଶାନ୍ତ ହଉନି ଆଉ। ଅଭ୍ୟାସ ହେଲା ପର୍ଯ୍ୟନ୍ତ ଇଏ ଚଲେଇଥିବ। ଏଇଠୁ ଘରୁ କେମିତି, ଏଇଠୁ ମାର୍କେଟରୁ ଘରୁ କେମିତି ପଳେଇଲେ ଶାନ୍ତି। ର ବାଇକ୍ ମୁଁ କ୍ଲୋଷ୍ଟର ଜାଗାରେ ଗ୍ୟାଲାକ୍ସି କହିଦେଲି। ତ ହେଇଗଲା, ଦୁଷ୍ଟୁ ପାଇଁ ବି ଗୋଟେ ପର୍ସ କିଣା ହେଲା। ଏବେ ଚାଲନ୍ତୁ ଯିବା, ଅଭ୍ୟାସ ଅଛନ୍ତି ସେଇ ଅର୍ବାନ ବ୍ୟାଙ୍କ ପାଖରେ, ତ ସେଇଠିକି ଯିବା। ହଁ, ଚୋବେଇଲା, ତାକୁ ଖୁସି ଲାଗିଲା ହେଲେ ଚୋବେଇଲା କ'ଣ। ଚାଲନ୍ତୁ।
ହଁ, ଦିଆ ହବ, ଦିଆ ଦିଆ ହବ।
ଭାଇ ସାହେବ,
ଠକବାର ନାଇଁ ନହେଲେ ଜାଣିଛ ତ।
ହଁ, ମୁଁ ତ ଆପଣଙ୍କ ଜାଣିଛି, ପାସୱାର୍ଡ ଜାଣିନି କି?
ନା ନା, ଠକବାର ରହ ରେ। କାଣ୍ଡରେ କାଣ୍ଡରେ ଖାଲି ପିଲାଟା।
ଦେଖେ, ଜାଣିନି ମାତ୍ର ଦେଖେ କିନ୍ତୁ କାଢିବା ପାଇଁ ଦଉଛୁ ନା ନମ୍ବର, କେତେଟା ନମ୍ବର କାଢିବା ବାପା ପୁଅ କହିଲେ ସେ ଜାଣିଦବ। କେତେ ଚାଲୁ ରେ ଭାଇ।
ଜାଣିନି।
ଏଇ ପକେଇ ବଇଲୁ, ଧରିକି ଆଉନୁ ସେ ଯାକ ଧରିକି ଆଲୁ ଦୁଷ୍ଟୁ। ତ ସାଙ୍ଗମାନେ, ଘରକୁ ଆସିଲୁ ହେରି, ଆଉ କଣ କଣ ନେଇକି ଆସିଛୁ। ଗୋଟେ ରୋଜା ତା ପାଇଁ ପାଟ ନେଇକି ଆସିଛି, ବ୍ଲୁ କୁ ରେଡ୍ ଟା।
ମାମା, ଏଠି ଅଛି।
ବ୍ଲୁ ପିଙ୍କ ବୋଧେ।
ଗଲା ପରେ ଫଟୋ ଦେଖେଇ ଦେଲେ ମୁଁ ଆପଣଙ୍କୁ ଦେଖେଇଦେବି, ମୁଁ କହିଦେବି ନଚେ। ଆଉ କଣ କିଏ କାଞ୍ଚି ଲୋ? ଏଟାରେ ଅଛି କି?
ହୁଁ।
ତ ଏଇଟା ସାୟୁର କ୍ୟାପଟା।
ମାମି, ଏଠି ଏଇ ଦିଟା।
ତ ଟୋପି ଆଇଛି, ଯା ଘରକୁ ଯା, ଟୋପି ପିନ୍ଧୁ ଯା, ଯା
ହଁ, ସାୟୁର କ୍ୟାପଟା ଏଇଟା ନେଇକି ଆସିଛୁ,
ମୋର
ଟୋପି
90 ରୁପିସ୍।
ଟୋପି ମୋର।
ଟୋପି ମାଗେ ଯା।
ହଁ, ତୋର ହବନି, ମୁଣ୍ଡକୁ ଢିଲା କରନା ତୋର ପିନ୍ଧିକିରି।
ଦେଖୁନି ଟୋପି ନାହିଁ।
ଯା ଯା ମାଗେ ଯା ଯା।
ଏଇଟା ହଉଛି ମୋ ପାଇଁ ନେଇକି ଆସିଛି।
ହେଇଯାଉଛି ମାମା, ହେଇଯାଉଛି।
ହଁ, ହେଇଯାଉଛି ନା, ଭଲ ଲାଗୁଛି ନାଇଁ ଲୋ?
ମୁଁ ବି ପିନ୍ଧି ଏଥର।
ହୁଁ।
ଏଇଟା ହଉଛି 250। ଏଇଟା ମୋ ପାଇଁ ମୁଁ ନେଇକି ଆସିଛି। ଏଇଟା କାଲି ଦୁଷ୍ଟ ସ୍କୁଲ ପିନ୍ଧିଛି।
ମତେ କଣ ପିନ୍ଧିବି?
ମୋ ପାଇଁ କ'ଣ ଆଣିଛି ମାମା?
ସେ ନମ୍ବର ପକଉଛି।
ଏଇଟା ବାସି ପିନ୍ଧିବି।
ଏ ଦେ ରେ ଆ।
ତୁ ଏଇଟା କେତେବେଳେ ନେଇ ପଳେଇଥିଲୁ? ଏଇଟା ମୋର।
ସେଠି ଥିଲା।
କୋଉଟା କେତେ ହେଇଛି?
ଏଇଟା କେତେ ହେଇଛି କହିଲେ ଦେଖିଆ।
ଏଇଟା 400ରୁ 500 ଭିତରେ ହେଇଥିବ।
Thank you. ଏଇଟା ହେଲେ 250 ହେଲା। ଏଇଟା
ଏଇଟା ବି ସେତିକି।
ହେଲେ କହିଦେଲି ଆଉ।
ନା ନା, ସେତିକି ହେଲାନି, ସେଇ 400 500 ମୋର ଏକ୍ସପେକ୍ଟ।
ଆଚ୍ଛା, ହେଲେ 250 ଏଇଟା।
ଏଇ
ହଁ।
ଏଇଟା 250। ଏ ଦିଟା ମୋ ପାଇଁ, ଆଉ ଏଇଟା ହଉଛି ବାସିର।
ଯାଉ, ଓକେ।
ଏଇଟା କେତେ କହିଲେ ଦେଖିଏ।
ଏଇଟା 150 250 ହବ।
ତତେ ହେଲା।
ହେଲା, ଆଉ ବୁଝିନି ଆଉ ହେଲା।
ଏଇଟା ହଉଛି 200। ଏଇଟା ହଉଛି ଡବଲ ଏକ୍ସେଲ ଟା। ଏଇଟା ଏଲ୍ ଟା ଇଲୋ।
ଆଉ ତୋର କାଇଁ ରେ?
ଏଟା ସାଇଜ ନାହିଁ ଲୋ।
ଆର କିଛି ନାହିଁ ନା?
ହବ ତତେ ହେଇନି।
ତୋର ଟୋପି ଟୋପିଟା ଖାଲି। ଆରେ ଟୋପିଟା ପିନ୍ଧାତି, ଟୋପିଟା ପିନ୍ଧି ପକାତି।
ଏଟା ସୋନାଲିର 200 ଟା। କଲର ତ ନାହିଁ ଆଉ ମୋର ଏ କଲରଟା ନାହିଁ, ଏ କଲର ବି ନାହିଁ, ସେଥିଲାଗି ନେଇକି ଆସିଲି।
ଆ ଆ, ପିନ୍ଧି ପକା। ଆ, ଟୋପିଟା ପିନ୍ଧି। ଛାଡ଼େ ଏଇଟା, ଛାଡ଼େ ଛାଡ଼େ ଏଇଟା, ଛାଡ଼େ
ଆଉ ହଁ, ଦୁଷ୍ଟୁ, ତୋର ଦେଖାଲ, ତୋର ଦେଖାଲ, କଣ ନେଇକି ଆସିଛୁ?
ଛାଡ଼େ। କାଇଁ?
ଟାଣ୍ଟାଣା।
ଆଉ ବାସ୍ ଆମେ ଖାଇବାକୁ ଆଣିଥାନ୍ତୁ ଛୋଲେ ଭଟୁରେ, ଭୁଲିଗଲୁ। ହେଲା, ଏପଟ ସେପଟ ବୁଲିବା ଚକରେ, କ୍ୟାମ୍ପ ଚକରେ ଭୁଲିଗଲୁ।
ୟାର ରେ, ତାକୁ କେତେ ଖୁସି ଲାଗିଲା ହେଲେ ଧାଉଁଛି।
କଣ ହଉଛି ରେ ଭାଇ ପିଲାଟା?
ଆରେ ଏ ଏ ଆ ନାଇଁ।
ସେ ଆଇସ୍କ୍ରିମ ଖାଇଲା ବେଳୁ ଯାଙ୍କ ପାଖରେ ଖାଇଲୁ, ସେ କହୁଛନ୍ତି କଣ ହଉଛି ଏ ଛୁଆ ଘରେ ସମ୍ଭାଳୁଛ କେମିତି ଏକା?
ଏ ଗଲା ଗଲା ଗଲା, ଝିକିଦେଲା ଝିକିଦେଲା ଝିକିଦେଲା, ପଡ଼ିଯିବ ରେ ବାପା।
ହେଲା,
ଏ
ତାଙ୍କେ କହୁଛନ୍ତି କଣ ହଉଛି, ତମେ ସମ୍ଭାଳୁଛ କେମିତି ଆକୁ? ମୁଁ କହିଲି ଆଉ କଣ କରିବି କଣ, ଆଉ ନ ସମ୍ଭାଳିବା ନ ଚଳେ। ଦେଖୁନ ହେଲା, ସେ ଆଇସ୍କ୍ରିମ ତାଙ୍କର ଯୋଉ ସେ ଆଇସ୍କ୍ରିମ ପାର୍ଲର ଯାଇଥିଲୁ, ତାଙ୍କେ ଏମିତି କହିଲେ।
ଆଉ ଗୋଟେ ଚଷମାଟେ ଆଣିଦା ହେଲା,
ହେଲା, ଆ ପାଇଁ
ଏଇ ଆଇସ୍କ୍ରିମ ପାର୍ଲର।
ଭଲ ଚଷମା ଦିଟା ରେଡର ତା ପାଇଁ ମଧ୍ୟ।
ଆ ପାଇଁ ଆଉ ତା ପାଇଁ, ଆ ପାଇଁ ଦିଟା ଆଣି ଏକାଥରେ।
ହଁ, ତା ପାଇଁ ଦିଟା ଦିଟା ଜାଗାରେ ଗୋଟେ ଡେ ନାଇଟ୍, ଆଉ ଗୋଟେ ଖାଲି ଡେରେ।
ଆଉ ମୋ ପାଇଁ, ଆଉ ମୋ ପାଇଁ
ତମ ପାଇଁ ତମର ତ 20ଟା ଅଛି, ବାସୁଛି ଏ କଣେ ସେ କଣେ ସନ୍ଧ୍ୟା ହେଇକି
କାହିଁକି? ପ୍ଲିଜ ପ୍ଲିଜ, କୋଉଠି 20ଟା ଅଛି, ମତେ ଗୋଟେ କାଢିକି ଦଉନାହାନ୍ତି।
ଏ କଣେ ସେ କଣେ ବାସୁଛି ଆଉ କଣ?
ମୁଁ କୋଉଠି ଷ୍ଟାଇଲ ମାରିବାର ଯେ ଯେପଟୁ ଟିକେ ଦୁଷ୍ଟ ବଡ ହେଲା ମୋର ଷ୍ଟାଇଲ ପଞ୍ଚର, ଯେପଟୁ ସାୟୁ ଜନ୍ମ ହେଲା ସେପଟୁ ଆଉ ଟିକେ ମୁଁ ତା ଲାଗି ହେଇନି।
ଯା ପିନ୍ଧି ଦେଇଯା।
ଖାଇବାରେ କଣ୍ଟ୍ରୋଲ ନାହିଁ, ଆଉ ଟିକେ ଫୁଲି ଯାଉଛି।
ଆ ଛିଡ଼ିଯିବ ଛିଡ଼ିଯିବ।
ଏଇଟା ମୋ ପାଇଁ, ମୋ ପାଇଁ।
ତ ଏବେ
ହଁ, ମୁଣ୍ଡରେ ଲଗବ, ମୁଣ୍ଡରେ ମୁଣ୍ଡରେ
ଏଟା ତୋ ପାଇଁ।
ହୁଁ।
ଦେଖେ, ମୁଣ୍ଡରେ ଲଗବ।
କ'ଣ?
ହଁ, ଆଜି ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ମିଶି ଯାଇଛି, କିନ୍ତୁ କିଏ ଭିଡ଼ିଓରେ ଆସିବେନି କହିଲେ।
ମୋ
ମୁଁ କହିଲି ଠିକ ଅଛି, କାହାକୁ ମୁଁ ପଚାରି ହିଁ କରେ। ତାଙ୍କେ ଯଦି ଆସିବି କହିଲେ ମୁଁ ଆଣେ। ଏଇଟା କିଣିଲା ବେଳକୁ ଦେଖିଲୁ, ମାର୍କେଟରେ ଠିଆ ହେଇଥିଲୁ ଗୋଟେ ଜାଗାରେ ଦେଖିଲୁ, ଗାଡ଼ିରେ ଆସିଲା ବେଳକୁ ଜଣଙ୍କୁ ଦେଖିଲୁ। ତ ସମସ୍ତଙ୍କୁ thank you. ଯିଏ ବି ଦେଖୁଛନ୍ତି ପ୍ଲିଜ ଆପଣ ଏମିତି ଆସନ୍ତୁ, ମତେ ବହୁତ ଖୁସି ଲାଗେ। ଏଇଟା ହଉଛି ଦୁଷ୍ଟୁର ପର୍ସ, 250 ଯେ ଆମକୁ 240ରେ ଦେଲେ।
ହେଲା।
ମୁଁ ଅଭି 300 ଟଙ୍କା କହୁଥିଲି, ମୋର ମୁହଁରୁ ସତ ବାହାରି ପଡ଼ିଲା।
ପାଟିରେ ପାଟିରେ ଖାନା, ପାଟିରେ ମାରନା।
ମୁଁ 300 ଟଙ୍କା ତାଙ୍କଠୁ ଏଣ୍ଟିଆ ପାଇଁ କ'ଣ କହିଥିଲା ହିନ୍ଦୀରେ ऐंठना चाहती थी।
ରେ, ପାଟିରେ ମାରନା ରେ, ରେ, କାଢୁଛି ରେ।
ହିନ୍ଦୀ କହୁନାହାନ୍ତି, ମୁଁ ତାଙ୍କର ଆଦାୟ କରିବାକୁ ଚାହୁଁଥିଲି, 300 ଟଙ୍କା ବୋଇଥାନ୍ତି। କହିଦେଲି ସତ କଥା, ଶୁଣି ଦେଇଥିଲେ ଯା। ତ ଏଇଟା ହେଉଛି ମୋ ପାଇଁ ମୁଁ ଆଣିଛି।
ସବୁ ନଜର ପକେଇଲେ ଲୋ। ବେଶୀ ତତେ ସେ କଲରଟା ପସନ୍ଦ ନଥିଲା।
ନା, ହେଲେ କଲରଟା ପସନ୍ଦ କଲେ ଠିକ
ଓ ପିଲାଟା ରେ ତୁ ଉଠେ,
କୋଉଟା ଭଲ ଲାଗୁଥିଲା କାଲି?
ଅଛି।
କୋଉଟା ଭଲ ପିନ୍ଧିଥିଲ?
ଗନ୍ଧିଆ ପିଲାଟା ରେ ତୁ।
ୟାକୁ ଏଇଟା ଆକୁ ନାଇଁ ଭଲ ଲାଗୁଛି ମୋତେ।
ଆଜ୍ଞା।
250 କ'ଣ ଅଛି?
ଏଟା ବାସି ପିନ୍ଧିବ।
ତ ସାଙ୍ଗମାନେ, ଇଏ ଥିଲା ମାନେ ସପିଂ ସାଇର ବର୍ଥଡେ ପାଇଁ। ତ କେମିତି କ'ଣ ଲାଗିଲା କହିବେ। ଏଇଟା ସାଇର ବର୍ଥଡେ ପାଇଁ ନାହିଁ, ତା ମାଇଁ ପାଇଁ।
ବର୍ଥଡେ କ୍ୟାନସେଲ ହେଇଗଲା,
କ'ଣ ଆଉଥରେ ଗୋଟେ ଥର,
ବର୍ଥଡେ କ୍ୟାନସେଲ ହେଇଗଲା।
ଗୋଟେ ଥର ଦେଖୁ ଚାଲ, ଉଠିକି ଉଠି ଦେଖୁ ଚାଲ କ'ଣ ହେଇଛନ୍ତି।
ତୋ ବର୍ଥଡେ କ୍ୟାନସେଲ, ତୋ ବର୍ଥଡେ କ୍ୟାନସେଲ।
ଏ
ସେ ଶିକ୍ଷା ପାଇଁ।
ବାପା ପିଲାଇଲେ।
ପିଲାର ବାର୍ତ୍ତା ପଡ଼ାଇଲ।
ତୋନ ପଳେଇଲା ଛୁଆଟା।
ହୁଁ।